ଭାବପସରା ପକ୍ଷରୁ ଭାଗବତ ଜନ୍ମ ପାଳନ। ଆଜି ହେଉଛି ପବିତ୍ର ଇନ୍ଦ୍ର ଉତ୍ସବ ବା ଇନ୍ଦୁ ପୂର୍ଣ୍ଣିମା। ଏହି ଦିନକୁ ମହାପ୍ରଭୁ ଭାଗବତଙ୍କ ଜନ୍ମଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଭାଗବତ ଗୋସାଇଁଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ କଟକ ଶଙ୍କରପୁର ସ୍ଥିତ ବାରିକ ସାହିଠାରେ ଭାବପସରା ଅନୁଷ୍ଠାନ ପକ୍ଷରୁ ଭଗବତ କୃପା ଲାଭ ପାଇଁ ଭାଗବତ ଗୋସାଇଁଙ୍କୁ ପୂଜାର୍ଚ୍ଚନା ସହ ସାତସାହି ପରିକ୍ରମା କରାଯାଇଥିଲା। ସଭାପତି ମନୋରମା ବାରିକଙ୍କ ନେତୃତ୍ୱରେ ସମ୍ପାଦକ ମୁରଲୀଧର ଜେନା, ଭ୍ରମରବର ପଣ୍ଡା, ଲକ୍ଷ୍ମୀଧର ବାରିକ, ଶ୍ରୀ ସନାତନ ମହାନ୍ତି, ଶ୍ରୀ ସୁକାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
କହୁଛି ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ୍ଭେ, ଲୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଭାଗବତ ଗୋସାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶବାସୀ ସମସ୍ତଙ୍କୁ ଭଲ ବାଟରେ ଆଣନ୍ତୁ ଯେ ଏତିକି ପ୍ରଭୁ ଭାଗବତଙ୍କ ପାଖରେ ପ୍ରାର୍ଥନା। ବହୁତ ଦେଶ ଅନ୍ୟାୟ ପଥକୁ ଯାଉଛି, ସେଥିପାଇଁ ଯେ ଗୋଟେ ବାହାରିଥିଲା କ'ଣ, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ଭାଗବତ ବଞ୍ଚିବ। ସେଥିପାଇଁ ମୁଁ କହୁଛି କ'ଣ ଯେ ସବୁ ଜନମାନି କି ସମସ୍ତ ଭକ୍ତମାନଙ୍କୁ ଭଗବାନ ଭାଗବତ ଗୋସାଇଁ ଜଗନ୍ନାଥ ଭଲ ବାଟକୁ ନିଅନ୍ତୁ। କିନ୍ତୁ ମୋ ନାଁ ହେଲା କ'ଣ ମନୋରମା ବାରିକ। ଆମ ଘର ହେଉଛି ଶଙ୍କରପୁର ବାରିକ ସାହି, କିନ୍ତୁ ମୁଁ ହେଉଛି ସଭାପତି ଭାଗବତ ଭାବ ପସରା। ଆମର ଭାଗବତଙ୍କର ନାଁ ହେଲା ଭାବ ପସରା, ଭାଗବତ ଭାବ ପସରା। ଆମର ହେଲା ସାତ ସାହିର ମୁଖ୍ୟ। ଭାଗବତ ଟୁଙ୍ଗିରେ ଭାଗବତ ହେଉଛି ପ୍ରତ୍ୟେକ ଦିନ। ପ୍ରାୟ 25-30 ବର୍ଷ ହେବ ଆମେ ଯାଇଥିଲୁ କେଉଁଠିକି ଯେ ହରିଦ୍ୱାର, ଦ୍ୱାରିକା, ବଦ୍ରି। ଆମ ମନକୁ କ'ଣ ଗୋଟେ ଏମିତିକା ଆସିଲା ଯେ, ଏମିତିକା କ'ଣ ଗୋଟେ ଆସିଲା ଯେ ଆମେ ସେଇଠୁ ଯେ ଯେତେବେଳେ ବଦ୍ରି ଗଲୁ, ସେ ଯେଉଁ ରାସ୍ତା, ସେ ଯେଉଁ ବାଟ, ଏମିତିକି ଆମେ ଯେମିତି ଯେ ଆଉ ଜୀବନରେ ବଞ୍ଚିବୁ କି ନାହିଁ ଏମିତି ଭାବନା ଆମର ଆସିଲା। ସେଇଠୁ ଗୋଟେ ମାନେ ଏ ସଂସାର ପ୍ରତି ଆମର ଗୋଟେ ଏତେ ବିସୃଷ୍ଟ ଆସିଲା ଯେ ଏମିତି ଆଉ ସଂସାରରେ କ'ଣ ଆମେ କରିପାରିବା, ଆମେ ଚାଲ ଏଇଭଳି ଗୋଟେ ଅନୁଷ୍ଠାନ ଗଢ଼ିବା। ଆମେ ସେଇଦିନଠାରୁ ଆସିକିନା ଭାଗବତ ଆରମ୍ଭ କରିଛୁ। କିନ୍ତୁ ଏମିତି ପ୍ରଭୁଙ୍କର କରୁଣା ଯେ ସେ ଭାଗବତ ଗୋସାଇଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବାବା ପ୍ରଭୁ ଭାଗବତ ଗୋସାଇଁ ପ୍ରାୟ ଆମେ ବହୁତ ଜାଗା, ଆଉ ଯିଏ ମରୁଛନ୍ତି ଅଥଚ ତାଙ୍କ 14 ଦିନ, କାହାର ଏକୋଇଶିଆ, କାହାର ବାହାଘର, କାହା ପୁଅ ବାହାଘର ହେଇପାରୁନାହିଁ, କାହା ଝିଅ ବାହାଘର ହେଇପାରୁନାହିଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ପ୍ରଭୁ ଆମେ ତାଙ୍କ ଘରେ ଯାଇକି ଭାଗବତ କରିକିନା।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଶଙ୍କରପୁର ସାହିରେ। ଇଏ ହେଉଛି ଆମର କଟକର ଶଙ୍କରପୁର ସାହି। ଏ ସାତ ସାହିର ଯେଉଁ ପରିକ୍ରମା ଆମର ଭାଗବତ ଅନୁଷ୍ଠାନର ଏ ସାତ ସାହି ବୁଲି ସାରିଲେଣି, ବର୍ତ୍ତମାନ ଆଉ ଦୁଇଟା ସାହି ଅଛି ବୁଲିବା ପାଇଁକା। ଏବଂ ମୁଁ ଦୀପା ପ୍ରଧାନ, ଜାଣିଛନ୍ତି ଆପଣମାନେ, ସୋଶାଲ ମିଡ଼ିଆରେ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଦୁଇ ଦୁଇଟା ଚ୍ୟାନେଲ ଚାଲିଛି ଏବଂ ଆଧ୍ୟାତ୍ମିକ ପରିକ୍ରମାରେ ମଧ୍ୟ ମୋତେ ଆପଣମାନେ ସବୁବେଳେ ଦେଖୁଛନ୍ତି ଏବଂ ଦେଖୁଥିବେ ମଧ୍ୟ। ଆଉ ମୁଁ ଏକମାତ୍ର ଝିଅ ମାନେ ମହିଳା ଯିଏକି ଏକ ନାରୀ ସବସେ ଭାରି, ଯିଏକି ସୋଶାଲ ମିଡ଼ିଆରେ ଖେଳୁଛି ଆଧ୍ୟାତ୍ମିକ ପରିକ୍ରମାରେ। ଆଉ ରମା ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ସେ ମୋତେ ଏଇ ଯେଉଁ ବିଶ୍ୱ ଭାଗବତ ଜନ୍ମରେ ନିମନ୍ତ୍ରଣ କରିଛନ୍ତି। ଆପଣମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ଆମର କୌଣସି ପ୍ରକାର ମଧ୍ୟ କୌଣସି ଖର୍ଚ୍ଚ ନିଆଯାଉ ନାହିଁ। ଆପଣମାନେ ଖାଲି ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମକୁ ନିଶ୍ଚୟ ମନେ ପକାନ୍ତୁ ଆଉ ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଭ୍ରମରବର ପଣ୍ଡା। ମୁଁ ଅଛି ଏ ଯେଉଁ ଭାଗବତ ଗୋଷ୍ଠୀ ରହିଛି ଭାବ ପସରା, ତାର ଜଣେ ସାଧାରଣ ସକ୍ରିୟ କର୍ମୀ। ଆଉ ଆମର ଏଇ ଯେଉଁ ଭାଗବତ ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲାଣି ସୁଚାରୁ ରୂପେ ଚାଲିଛି। ଯାହା ଠାକୁରଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି, ସକାଳୁ ମଙ୍ଗଳ ଆଳତି ହୁଏ ଏବଂ ହୋମ ହୋଇ ପୁଣି ଆମେ କ'ଣ କରୁ, ପରିକ୍ରମାରେ ବାହାରୁ। ପରିକ୍ରମା କରିସାରି ଆମର ରାମ ମନ୍ଦିର ଅଛି, ସେଠି ଆମର ମାନେ ଅନିର୍ଦ୍ଦିଷ୍ଟ ଅର୍ଥ ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥାଉ ଯେ ଆସନ୍ତୁ, ଏଠାରେ ପ୍ରସାଦ ପାଇକରି ସମସ୍ତେ ଭଗବତ କୃପା ଲାଭ କରନ୍ତୁ। ତେଣୁ ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷର ଅନୁଷ୍ଠାନ ଏବଂ ଆଗକୁ ଆହୁରି ଉନ୍ନତି ହେବ ଏବଂ ଆହୁରି ଅଧିକ ଲୋକ ଆ ଦେହରେ ସାମିଲ ହେବେ। ଖାଲି ଯେ ଆମେ ନୁହେଁ, ଏ ସାତ ସାହିର ସବୁ ଲୋକ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ ସୁଚାରୁ ରୂପେ ଅନୁଷ୍ଠିତ ହେଉଛି। ଇଏ ସାତ ସାହି, ଶଙ୍କରପୁରର ଯେଉଁ ସାତ ସାହି, ସାତ ସାହି ପରିକ୍ରମା ହୁଅନ୍ତି ଠାକୁର ଏବଂ ପରିକ୍ରମା ପରେ ପୁନର୍ବାର ପୁଣି ଠାକୁରଙ୍କ ପାଖରେ ହୋମ ହୁଏ, ମାର୍ଜିତ ହୁଏ, ପଞ୍ଚାମୃତରେ ସ୍ନାନ ହୁଏ ଏବଂ ଠାକୁର ଘରକୁ ଯାଆନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।